ଆସନ୍ତା ଜାନୁଆରୀରୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ ପାଇଁ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପ୍ରଚଳନର ନିୟମ ଜାରି କରାଯାଇଛି। ତେବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ବି ଏହି ନିୟମ ଲଗାଇବାକୁ ଦାବି ଆରମ୍ଭ ହୋଇଛି। ଯଦି ପୁରୀରେ ହୋଇପାରୁଛି, ବାରିପଦାରେ କାହିଁକି ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ ଓ ନାଗରିକ। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ମଧ୍ୟରେ ମନ୍ଦିର ପରିସରରେ ଆଧ୍ୟାତ୍ମିକ ଭାବନା, ସଂସ୍କୃତି ପରମ୍ପରାକୁ ବଞ୍ଚାଇବାକୁ ହେଲେ ନିହାତି ଡ୍ରେସ୍ କୋଡ୍ ଆବଶ୍ୟକ ବୋଲି ଦାବି ହେଉଛି। 1575 ମସିହାରେ ତତ୍କାଳୀନ ମୟୂରଭଞ୍ଜ ମହାରାଜା ଶ୍ରୀ ବୈଦ୍ୟନାଥ ଭଞ୍ଜଦେଓ ପ୍ରତିଷ୍ଠା କରିଥିଲେ ବାରିପଦାର ଏହି ଜଗନ୍ନାଥ ମନ୍ଦିର। ସେବେଠୁ ଏଠାରେ ପୂଜା ପାଉଛନ୍ତି ଦ୍ୱିତୀୟ ଆରାଧ୍ୟପତି ହରି ବଳଦେବ ଜୀଉ ମହାପ୍ରଭୁ। ତିନି ଠାକୁରଙ୍କ ରୀତିନୀତି ଶ୍ରୀକ୍ଷେତ୍ରର ନୀତି ଅନୁଯାୟୀ କରାଯାଏ। ତେଣୁ ଏଠାରେ ବି ଡ୍ରେସ୍ କୋଡ୍ ପ୍ରଚଳନ କରିବାକୁ ଦାବି ଉଠିଛି।
ଏ ଗୋଟେ ଧାର୍ମିକ ଅନୁଷ୍ଠାନ, ବିଶ୍ୱସ୍ତରୀୟ ଧାର୍ମିକ ଅନୁଷ୍ଠାନରେ ଜଣେ ଯେତେବେଳେ ଯିବ, ପବିତ୍ର ମନ, ପବିତ୍ର ହୃଦୟ, ପବିତ୍ର ଶରୀର ସବୁ ପବିତ୍ର କରିକି ଯିବ। ସେ କ୍ଷେତ୍ରରେ ଯେଉଁ ଅପବିତ୍ର ହେବା ଭଳିଆ କିମ୍ବା ଦୃଷ୍ଟି ଖରାପ ନିକ୍ଷେପ ହେବା ଭଳିଆ ଡ୍ରେସ୍ ପିନ୍ଧିକି ଯିବା ଉଚିତ ନୁହେଁ। ଏଇଟା ଗୋଟେ ସ୍ୱାଗତୀୟ ପଦକ୍ଷେପ। ଆଉ ଏଇଗୁଡ଼ା ଖାଲି ପୁରୀ ଜଗନ୍ନାଥ ମନ୍ଦିର ନୁହେଁ, ମୋ ମତରେ ସବୁ ମନ୍ଦିରରେ ସେ ଲାଗୁ ହେବା ଉଚିତ। ବାରିପଦା ଜଗନ୍ନାଥ ମନ୍ଦିରରେ ନିଶ୍ଚିତ ଲାଗୁ ହେବା ଉଚିତ। ବାରିପଦାର ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଏଠି ବି ଗୋଟେ ନିଶ୍ଚିତ ହେବା ଉଚିତ। କାହିଁକି ଗୋଟେ ସେଠି ଧାର୍ମିକ ଯେଉଁ ମାନସିକତା କୁ ଯେତେବେଳେ ଯିବେ, ସେତେବେଳେ ସମସ୍ତଙ୍କର ମନ ଧର୍ମ ପ୍ରତି କିମ୍ବା ଠାକୁର ପ୍ରତି ରହିବା ଦରକାର। ଏହାଦ୍ୱାରା ଖରା ଏଇ ଯେଉଁ ବସ୍ତ୍ର ଦ୍ୱାରା କ'ଣ ହେଉଛି ନା, ମଣିଷ ମନ ତ ମଣିଷ ମନରେ ଇଏ ହେଲେ ଧାର୍ମିକ ଇଏ ପ୍ରତି ସେଇଟା ଗୋଟେ ନିଶ୍ଚିତ ଖରାପ ପ୍ରଭାବ ପକାଇବ, ପକାଉଛି ମଧ୍ୟ।
ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ହେବ ସିବିଆଇ ତଦନ୍ତ। ଲୋକପାଳ ଏ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଟ୍ୱିଟରରେ ପୋଷ୍ଟ କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀକୁ ମହୁଆ ତାଙ୍କ ଲୋକସଭା ଇମେଲର ଆଇଡି ଓ ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ। ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତ ଦେହଦ୍ରାଇ ବି ସମାନ ଅଭିଯୋଗ ଆଣିଥିଲେ। ସିବିଆଇରେ ମାମଲା ରୁଜୁ କରିଥିଲେ ନିଶିକାନ୍ତ ଦୁବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଜଣାଇବା ପରେ ମାମଲା ସଦାଚାର କମିଟିକୁ ଯାଇଥିଲା। ଆଉ ପ୍ରଥମେ ନିଶିକାନ୍ତ ଓ ଜୟ ଅନନ୍ତଙ୍କ ଦେହଦ୍ରାଇଙ୍କ ବୟାନ ରେକର୍ଡ କରିଥିଲେ ସଦାଚାର କମିଟି। ପରେ ଗତ 2 ତାରିଖରେ ମହୁଆ ହାଜର ହୋଇଥିଲେ, କିନ୍ତୁ ବୈଠକ ଅଧାରୁ ଉଠି ପଳାଇ ଯାଇଥିଲେ। ସଦାଚାର କମିଟି ତାଙ୍କୁ ଅଶାଳୀନ ପ୍ରଶ୍ନ ପଚାରିଥିବା ଅଭିଯୋଗ କରିଥିଲେ ଟିଏମସି ସାଂସଦ। ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କ ଲୋକସଭା ଇମେଲ୍ ଆଇଡି ପାସୱାର୍ଡ ଦେଇଥିବା ସେ କହିଛନ୍ତି। ତେବେ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିବା ପାଇଁ ହୀରାନନ୍ଦିନୀ ଗ୍ରୁପରୁ ଟଙ୍କା